ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଗ୍ୟାଲେରୀ ଫାଣ୍ଡି ଅନ୍ତର୍ଗତ କୁର୍ପାଡ଼ି ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ବିଦ୍ୟୁତ ବିଲ୍ ଆଣିବାକୁ ଯାଇଥିବା ଏଜେଣ୍ଟଙ୍କୁ ପିଟି ପିଟି ହତ୍ୟା। ବିଲ୍ ନେବାକୁ ଯାଇଥିବା କର୍ମଚାରୀ ଜଣକ ହେଲେ ଲକ୍ଷ୍ମୀନାରାୟଣ ତ୍ରିପାଠୀ। କୌଣସି କାରଣରୁ ତାଙ୍କୁ ନିର୍ମମ ହତ୍ୟା କରିଛନ୍ତି କୁର୍ପାଡ଼ି ଗ୍ରାମର ବିଦ୍ୟୁତ ଉପଭୋକ୍ତା ଗୋବିନ୍ଦ ସେଠୀ। ଖବର ପାଇ ଲକ୍ଷ୍ମୀଙ୍କୁ ବଞ୍ଚାଇବାକୁ ଯାଇଥିବା ଗ୍ୟାଲେରୀ ଗ୍ରାମର ରିଙ୍କୁ ନାୟକ ମଧ୍ୟ ଗୁରୁତର। ହତ୍ୟାକାଣ୍ଡ ଘଟାଇଥିବା ଗୋବିନ୍ଦ ସେଠୀ ମଧ୍ୟ ଗୁରୁତର ହୋଇ ପ୍ରଥମେ ଭଞ୍ଜନଗର ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସ୍ଥାନାନ୍ତର ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି। ସବୁଠାରୁ ବଡ଼ ଖବର, ଗ୍ୟାଲେରୀ ଫାଣ୍ଡି ଅନ୍ତର୍ଗତ କୁର୍ପାଡ଼ି ଗ୍ରାମରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ବିଦ୍ୟୁତ ବିଲ୍ ଆଣିବାକୁ ଯାଇଥିବା ଏଜେଣ୍ଟକୁ ପିଟି ପିଟି ହତ୍ୟା। ବିଲ୍ ନେବାକୁ ଯାଇଥିବା କର୍ମଚାରୀ ଜଣକ ହେଲେ ଲକ୍ଷ୍ମୀନାରାୟଣ ତ୍ରିପାଠୀ। ହେଲେ କୌଣସି କାରଣବଶତଃ ଉପଭୋକ୍ତା ଗୋବିନ୍ଦ ସେଠୀଙ୍କ ସହିତ ତାଙ୍କର ବଚସା ପରେ କରାଯାଇଛି ନିର୍ମମ ହତ୍ୟା।